Everyone, welcome to SRB Study Sphere. ଆଜି ଆମେ 10th class English ବୁକ୍ର ଗୋଟେ ଚାପ୍ଟର, ଯେଉଁଟାକି ଏ ଲେଟର୍ ଟୁ ଗଡ଼୍ ପଢ଼ିବା। ଏ ଲେଟର୍ ଟୁ ଗଡ଼୍, ସତରେ କ'ଣ ଭଗବାନଙ୍କ ପାଖକୁ ଚିଠି ଲେଖାଯାଇପାରିବ? ଭଗବାନଙ୍କର କିଛି ଆଡ୍ରେସ୍ ଅଛି ଭଗବାନଙ୍କ ପାଖକୁ ଚିଠି ଲେଖିବା ପାଇଁ? ଭଗବାନଙ୍କ ପାଖରେ ସତରେ କ'ଣ ଚିଠି ପହଞ୍ଚିବ? ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା ନୁହେଁ? ଚାଲ ଆମେ ଏ ବିଷୟଟା ପଢ଼ିବା, ତାପରେ ଜାଣିବା କ'ଣ ସତରେ ଭଗବାନଙ୍କ ପାଖକୁ ଚିଠି ଲେଖାଯାଇପାରୁଛି କି ନାହିଁ, ଏହାର କନକ୍ଲୁଜନ୍ କ'ଣ ହେଉଛି, ଭଗବାନ କିଛି ରିପ୍ଲାଏ ଦେଉଛନ୍ତି କି ନାହିଁ, ତାହା ଆମେ ଜାଣିବା। ପ୍ରଥମେ ଅଥର କିଏ? G.L. Fuentes. G.L. Fuentes ହେଉଛନ୍ତି ଏହାର ଅଥର ଅଟନ୍ତି। ଚାଲ ଏବାଉଟ୍ ଦି ଅଥରଙ୍କ ବିଷୟରେ କିଛି, ଲେଖକଙ୍କ ବିଷୟରେ ଜାଣିଦେବା। ହେଲା Jorge Lopez Fuentes, 1895 and 1966, was Mexican novelist, poet and journalist. ସେ G.L. Fuentes, ସେ ମେକ୍ସିକାନ ଗୋଟେ ଦେଶ, ସେଠି ସେ ଜନ୍ମଗ୍ରହଣ କରିଥିଲେ। ସେ ନୋଭେଲିଷ୍ଟ। ନୋଭେଲିଷ୍ଟ ମାନେ ହେଉଛି କ'ଣ? ଯେଉଁମାନେ ଉପନ୍ୟାସ ଲେଖନ୍ତି ତାଙ୍କୁ ନୋଭେଲିଷ୍ଟ ବୋଲି କୁହାଯାଏ। ପୋଏଟ୍, ପୋଏଟ୍ ହେଉଛି ଲେଖକ, ଆଣ୍ଡ ଜର୍ଣ୍ଣାଲିଷ୍ଟ, ଜର୍ଣ୍ଣାଲିଷ୍ଟ ହେଉଛି ସାମ୍ବାଦିକ, ଯେଉଁମାନେ ସାମ୍ବାଦିକ ଅଟନ୍ତି। ସେ ଜଣେ ଉପନ୍ୟାସବାଦୀ ଥିଲେ, ଲେଖକ ଥିଲେ ଏବଂ ସାମ୍ବାଦିକ ମଧ୍ୟ ଥିଲେ। Fuentes started writing at the age of 15. ସେ 15 ବର୍ଷ ବୟସରେ ରାଇଟିଂ ମାନେ କ'ଣ ଲେଖିବା, ଯେଉଁ ବୁକ୍ ଫୁକ୍ ରାଇଟ୍ସ କିଛି ଲେଖିବା ଷ୍ଟାର୍ଟ କରିଥିଲେ। When the Mexican Revolution began, ଏଠି ରିଭଲ୍ୟୁସନ୍ ମାନେ କ'ଣ ନା ଗଣ୍ଡଗୋଳ। ଏଠି ରିଭଲ୍ୟୁସନ୍ର ମାନେ ହେଉଛି ଗଣ୍ଡଗୋଳ। When the Mexican Revolution began, ଯେତେବେଳେ ଏ ମେକ୍ସିକାନରେ ଏ ରିଭଲ୍ୟୁସନ୍, ଏ ଯେଉଁ ଗଣ୍ଡଗୋଳ ହେଉଥିଲା, କ'ଣ ପାଇଁ ନା ନିଜ ନିଜର ରାଇଟ୍ସ ପାଇଁ, ନିଜ ନିଜର ଲେଖା ଅଧିକାର ପାଇଁ ଗଣ୍ଡଗୋଳ ହେଉଥିଲା। Many of his books are related to the civil conflict. ଯେଉଁ କନଫ୍ଲିକ୍ଟ ମାନେ ଏଠି କ'ଣ ନା ଝଗଡ଼ା। ବହୁତ ସାରା ବୁକ୍ ସେଇ ଟାଇମ୍ରେ ଲେଖାଯାଇଥିଲା, ସେଇ ଯେଉଁ ନିଜ ନିଜର ରାଇଟ୍ସ ଉପରେ ଯେଉଁ ଗଣ୍ଡଗୋଳ ପାଇଁ, ନିଜ ନିଜର ଅଧିକାର ପାଇଁ ସେଇ ଟାଇମ୍ରେ ଲେଖାଯାଇଥିଲା। His stories are exciting and humorous. Exciting ହେଉଛି ଉତ୍ତେଜନାପୂର୍ଣ୍ଣ, ଉତ୍ତେଜନା ଏବଂ ହ୍ୟୁମରସ୍ ହେଉଛି ମଜାଳିଆ। ତାଙ୍କର ଯେତିକି ବି ଷ୍ଟୋରି ଲେଖାଯାଇଛି ସେ ହେଉଛି ଉତ୍ତେଜନାପୂର୍ଣ୍ଣ ଏବଂ ହ୍ୟୁମରସ୍, ମଜାଳିଆ। Many of his works are concerned with the oppression of Americans. ତାଙ୍କର ବହୁତ ସାରା ବହି ୱାର୍କ ସେ କ'ଣ କରି ଲେଖିଛନ୍ତି ନା ଆମେରିକାରେ ଯେତେବେଳେ ଅତ୍ୟାଚାରର ଶିକାର ହେଉଥିଲେ ଆମେରିକାନ ମାନେ, ସେଇ ଟାଇମ୍ରେ ସେ ବହୁତ ବୁକ୍ ଲେଖିଛନ୍ତି ତାଙ୍କ ଉପରେ। He was awarded the National Prize of Arts and Science in 1935. ସେ କେବେ ନା 1935ରେ ଆୱାର୍ଡ଼େଡ଼ ଉପାଧି ପାଇଥିଲେ। କ'ଣ ନା National Prize of Arts and ସାଇନ୍ସରେ ଆୱାର୍ଡ଼େଡ଼ ହୋଇଥିଲେ। ଆମେ ଦେଖିଲେ କବିଙ୍କ ବିଷୟରେ କିଛି ଦେଖିଲେ। ତାପରେ ଚାଲ ଆମେ ଦେଖିବା ଲେଟର୍ ଟୁ ଗଡ଼୍ କ'ଣ। ଏଠି ଏଇଟା ବି ଗୋଟେ ହ୍ୟୁମରସ୍ ପୂର୍ଣ୍ଣ ମଜାଳିଆ ଭଳି ଲାଗୁଛି। ସତରେ ଆମେ ପ୍ରଥମେ ତାକୁ ପଢ଼ିବା, ତାପରେ ଜାଣିବା କ'ଣ ଲେଟର୍, କେଉଁ ଗଡ଼ଙ୍କ ପାଖକୁ କିଏ ଲେଖିଛି ଲେଟର୍। ଲିଡ଼ିନ୍ ଫାଷ୍ଟ ଦେଖିବା। ଲିଡ଼ିନ୍ କ'ଣ କହୁଛି? Have you ever written a letter to God? ତୁମେ କେବେ ଭଗବାନଙ୍କ ପାଖକୁ ଲେଟର୍ ଲେଖିଛ କି? Did you ever come across someone writing a letter to God? ତୁମେ କେବେ ଦେଖିଛ କି କେଉଁ ମଣିଷ ଭଗବାନଙ୍କ ପାଖକୁ ଚିଠି ଲେଖିବାର? People believe faith can move mountain. Faith ହେଉଛି ବିଶ୍ୱାସ ବା ଭରସା, ବିଲିଭ୍ ହେଉଛି ବିଶ୍ୱାସ କରିବା। ପିପୁଲ୍, ଲୋକମାନେ ଯଦି ତାଙ୍କର ବିଶ୍ୱାସ ବା ଭରସା ଥିବ, ସେ ଗୋଟେ ପଥରକୁ ବି ଘୁଞ୍ଚାଇ ଦେଇପାରିବେ, move the mountains. But what should we put our faith? କ'ଣ ଏହିଠାରେ ଆମର ଭରସା ବିଶ୍ୱାସ ରଖିବା କଥା? This is the question the story delicately poses. ଏଠି ଡେଲିକେଟଲି ମାନେ କ'ଣ ନା ସୁନ୍ଦର ଭାବରେ, ସୁନ୍ଦର ଭାବରେ ଏଇ ଷ୍ଟୋରିରେ ତାହା ବର୍ଣ୍ଣନା କରାଯାଇଅଛି।
ସତରେ କ'ଣ ଲୋକମାନେ ଭଗବାନଙ୍କ ପାଖକୁ ଚିଠି ଲେଖୁଛନ୍ତି ନା କେଉଁ ଲୋକ ଭଗବାନଙ୍କ ପାଖକୁ ଚିଠି ଲେଖିବା କଥା ତୁମେ ଦେଖିଛ? ଏଇସବୁ କୋଶ୍ଚିନ୍ ଯେତିକି ରହିଲା, ଏହି ଷ୍ଟୋରିରେ ଆମେ ଷ୍ଟୋରିଟା ପଢ଼ିଲେ ଜାଣିପାରିବା। ସେ କହିଲା, Lencho is a farmer who writes a letter to God. Lencho ଯିଏକି ଜଣେ କୃଷକ ଅଟେ, ସେ ଯିଏକି writes a letter to God, ସିଏ ଭଗବାନଙ୍କ ପାଖକୁ ଚିଠି ଲେଖିଥିଲା। କ'ଣ ପାଇଁ ଚିଠି ଲେଖିଥିଲା ନା asking for a sum of money when his crop fail. ଏଠି ଫେଲ୍ ମାନେ ଯେଉଁ ପରୀକ୍ଷାରେ ଫେଲ୍ ହେଇଯିବା ସେଟା ନୁହଁ। ଏଠି ଫେଲ୍ ମାନେ ହେଉଛି ନଷ୍ଟ ହୋଇଯାଇଥିଲା, ତାର ଯେଉଁ ଶସ୍ୟ କ୍ଷେତ୍ର ଗୁଡ଼ା ନଷ୍ଟ ହୋଇଯାଇଥିଲା। ସେ ତା ପାଇଁ କିଛି ପଇସା ଦେବା ପାଇଁ ସେ ଭଗବାନଙ୍କ ପାଖକୁ ଚିଠି ଲେଖିଥିଲା। Does Lencho letter reach God? ଲେଞ୍ଚୋର ଚିଠିଟା ଭଗବାନଙ୍କ ପାଖରେ ପହଞ୍ଚିଥିଲା କି? Does God send him the money? ଭଗବାନ ତାକୁ ପଇସା ପଠାଇଥିଲେ କି? Think and try to answer this question. ଭାବ ଏବଂ ଏଇସବୁ କୋଶ୍ଚିନ୍ର ଆନ୍ସର୍ ଦେବାକୁ ଟ୍ରାଏ କର। Before you begin to read the story, try to imagine how it would develop and what conclusion it might arrive at. ଏହି ଷ୍ଟୋରିଟାକୁ ତୁମେ ପଢ଼ିବା ପୂର୍ବରୁ ଇମାଜିନ୍ କର, ଇମାଜିନ୍ କରିବାକୁ ଚେଷ୍ଟା କର ଏହାର କନକ୍ଲୁଜନଟା କ'ଣ ହୋଇଥିବ। ସତରେ କ'ଣ ସେ ଭଗବାନଙ୍କ ପାଖରେ ତା ଚିଠି ପହଞ୍ଚିଥିବ ନା ଭଗବାନ ତାକୁ କିଛି ପଇସା ପଠାଇଥିବେ? ଚାଲ ଆମେ ଷ୍ଟୋରିଟା ପଢ଼ିବା, ତାପରେ ଜାଣିବା କ'ଣ ହେଇଥିବ। The house, the only one in the entire valley. ଗୋଟେ ଘର ଯେଉଁଟାକି ପୁରା ଏଣ୍ଟାୟାର ଭ୍ୟାଲି, ଭ୍ୟାଲି ମାନେ ହେଉଛି ଉପତ୍ୟକା। ଉପତ୍ୟକା କାହାକୁ କୁହାଯାଏ ନା ଯେତେବେଳେ ଦୁଇଟା ପାହାଡ଼ ଏମିତି ଥିବ, ସେଇଟା ଦୁଇଟା ପାହାଡ଼ ମଧ୍ୟରେ କିଛି ସମତଳ ଅଞ୍ଚଳ ଥିବ, ଯେଉଁଠିକି ଝରଣା ବହି ଯାଇଥିବ ଏବଂ ଝରଣା କୂଳେ ସବୁ ଜମି ଚାଷବାସ କରିଥିବେ ଏବଂ ସେଇଠି ସମତଳ ଅଞ୍ଚଳରେ କିଛି ଲୋକ ବସବାସ କରୁଥିବେ, ତ ତାକୁ ଭ୍ୟାଲି, ଉପତ୍ୟକା ବୋଲି କୁହାଯାଏ। ତ ସେହି ଏଣ୍ଟାୟାର ଉପତ୍ୟକାରେ sat on the crest of a low hill. କ୍ରେଷ୍ଟର ମାନେ ଏଠି କ'ଣ ନା ପର୍ବତ ଶିଖର। ସେଇ ଉପତ୍ୟକାର ଗୋଟେ ଲୋ ହିଲ୍, ଗୋଟେ ଛୋଟ ପର୍ବତର ଶିଖରରେ ଗୋଟେ ଘରଟିଏ ଥିଲା। From this height, one would see the river and the field of ripe corn dotted with the flowers that always promised a good harvest. ଏଠି ଡଟେଡ୍ ୱିଥ୍ କ'ଣ ନା ଆଚ୍ଛାଦିତ ହୋଇ ରହିବା ଯେଉଁଟା, ଆଉ ହରଭେଷ୍ଟ ମାନେ ହେଉଛି ଅମଳ। ସେ କ'ଣ କହିଲା ନା ଫ୍ରମ୍ this height, ସେହି ଉଚ୍ଚତାରୁ, ଯେଉଁ ଦୁଇଟା ପର୍ବତ ମଝିରେ ଯେଉଁ ଉପତ୍ୟକାଟା ଥାଏ, ସେଇଠି ଗୋଟେ ଲୋ ହିଲ୍ ଉପରେ ତା କ୍ରେଷ୍ଟରେ ଗୋଟେ ଘରଟି ଥିଲା, ଯେଉଁଟାକି ଲେଞ୍ଚୋର ଘର। ତ ସେହି ହାଇଟ୍ରୁ one would see the river, ସେଇଠୁ କ'ଣ ଦେଖାଯାଇଥାଏ ନା ନଦୀଟା ବହିଯିବାର ଦେଖାଯାଇଥାଏ, and the field of ripe corn, ପାଚିଲା ଶସ୍ୟ, ଡଟେଡ୍ ୱିଥ୍ the flowers, ଫୁଲରେ ଆଚ୍ଛାଦିତ ହୋଇଯାଇଥିବା, ଡଟେଡ୍ ୱିଥ୍ ହେଲା ଆଚ୍ଛାଦିତ ହୋଇଯାଇଥିବା, ଫୁଲରେ ଆଚ୍ଛାଦିତ ହୋଇଯାଇଥିବା ପାଚିଲା ଶସ୍ୟ ଗୁଡ଼ିକୁ ଦେଖାଯାଇଥାଏ। That always promised a good harvest, ଯେଉଁଟାକି ସବୁବେଳେ ପାଇଁ ଗୋଟେ ଭଲ ଅମଳପୂର୍ଣ୍ଣ ହୋଇଥାଏ। The only thing the earth needed was a downpour or at least a shower. ଏଠି ଡାଉନପୋର୍ ମାନେ କ'ଣ ନା ବୃଷ୍ଟିପାତ, ଆଉ ସାୱାର ହେଉଛି ଯଦି ବର୍ଷା ଯେଉଁ ବୃଷ୍ଟିପାତ ଲାଗି ରହିଛି କୁହନ୍ତି, ତ ସେଟା ହେଉଛି ଡାଉନପୋର୍। ଆଉ ସାୱାର ହେଉଛି ତ ଝିପ୍ ଝିପ୍ ବର୍ଷା ଯେଉଁଟା ହୁଏ ତାକୁ ସାୱାର କୁହନ୍ତି। The only thing the earth, ଏଠି ଆର୍ଥର ମିନିଂଟା ପୃଥିବୀ ହେବନି, ଏଠି ଆର୍ଥର ମିନିଂ ହେବ ସେ ଯେଉଁ ଫିଲ୍ଡ, ସେ ଯେଉଁ ଶସ୍ୟ କ୍ଷେତ୍ରଟା, ସେଟା କ'ଣ ନିଡ଼୍ କରୁଛି, ଆବଶ୍ୟକ କ'ଣ କରୁଛି ନା ବୃଷ୍ଟିପାତ ଆବଶ୍ୟକ କରୁଛି, ନହେଲେ ଆଟଲିଷ୍ଟ ଝିପ୍ ଝିପ୍ ବର୍ଷା ମଧ୍ୟ ଆବଶ୍ୟକ କରୁଛି। Throughout the morning, Lencho, who knew his fields intimately, intimately ହେଉଛି ଘନିଷ୍ଠ ଭାବରେ, Throughout the morning, ସକାଳ ପହରରୁ, ଲେଞ୍ଚୋ ଯିଏକି ନ୍ୟୁ his field ଇଣ୍ଟିମେଟଲି, ତାର ଶସ୍ୟ କ୍ଷେତ୍ର ଉପରେ ବହୁତ ଘନିଷ୍ଠ ଭାବରେ ଜଡ଼ିତ ହୋଇଅଛି, had done nothing else but see the sky towards the north east. North east ହେଉଛି ଉତ୍ତର ପୂର୍ବ। ସେ ଅଧିକ କିଛି ବି ସେ ଚାହୁଁନି, କିନ୍ତୁ କ'ଣ ନା ଆକାଶର ଉତ୍ତର ପୂର୍ବ ଆକାଶକୁ ଅନାଇ ରହିଛି। କ'ଣ ପାଇଁ ଅନାଇ ରହିଛି ନା କି ବୃଷ୍ଟିପାତ, ଡାଉନ୍ ପୋର୍ ନହେଲେ ଆଟଲିଷ୍ଟ ସାୱାର ପାଇଁ ଅନାଇ ରହିଛି। Now we are really going to get some water, woman. Woman କିଏ? ତା ସ୍ତ୍ରୀକୁ କହୁଛି। କ'ଣ କହୁଛି ନା, now we are really going to get some water. ଆମେ ଏବେ କିଛି ପାଣି ପାଇବାକୁ ଯାଉଅଛନ୍ତି। The woman who was preparing supper, preparing ହେଉଛି ପ୍ରସ୍ତୁତ କରୁଥିଲା। ସୁପର ହେଉଛି କ'ଣ ନା ଯେତେବେଳେ ସବୁ ସନ୍ଧ୍ୟା ସମୟରେ ହାଲକା ଭୋଜନ ସବୁ ଯେଉଁ କରନ୍ତି, ସେଇଟା ହେଉଛି ସୁପର। ତା ଓମେନ୍ ଯିଏକି ପ୍ରିପେୟାରିଂ କରୁଥିଲା, କ'ଣ ସୁପର ପ୍ରିପେୟାରିଂ କରୁଥିଲା, ତାକୁ ଲେଞ୍ଚୋ କହିଲା। ତ woman replied, "Yes, God willing." ହଁ, ଭଗବାନଙ୍କ କୃପାରୁ। The older boys were working in the field. ତାଙ୍କର ବଡ଼ ପିଲାମାନେ ସେ କ୍ଷେତରେ କାମ କରୁଥିଲେ। While the smaller ones were playing near the house until the woman called to them all come for dinner. ଯେପର୍ଯ୍ୟନ୍ତ ଓମ୍ୟାନ୍, ସ୍ତ୍ରୀ ଲୋକଟି ତାଙ୍କୁ ଡିନର୍ କରିବା ପାଇଁ ଡାକି ନାହିଁ, ସେ ତାର ଘର ପାଖରେ ଖେଳୁଥିଲେ। କେଉଁମାନେ ନା ତାର ଛୋଟ ପିଲାମାନେ। It was during the meal that, just as Lencho had predicted, predicted ମାନେ ହେଉଛି ଭବିଷ୍ୟବାଣୀ। ଲେଞ୍ଚୋ ଭବିଷ୍ୟବାଣୀ କରିଥିଲା ନା ଆମେ ପାଣି ପାଇବାକୁ ଯାଉଅଛୁ କହିଥିଲା ତା ଓମ୍ୟାନକୁ। ତ it was during the meal, ଯେତେବେଳେ ମିଲ୍ ଟାଇମ୍ରେ ବା ଲଞ୍ଚ ଟାଇମ୍ରେ, that just as Lencho had predicted, ଯେଉଁ ଟାଇମ୍ରେ କି ଲେଞ୍ଚୋ ଭବିଷ୍ୟବାଣୀ କରିଥିଲା, ସେ କ'ଣ ହେଲା ନା big drops of rain began to fall. ବଡ଼ ବଡ଼ ବୁନ୍ଦା, ଜଳ ବୁନ୍ଦା ତଳେ ଖସିଲା, began to fall. In the north east huge mountain of clouds could be seen approaching. କ'ଣ ନର୍ଥ ଇଷ୍ଟ, ଉତ୍ତର ପୂର୍ବକୁ ଲେଞ୍ଚୋ ଅନେଇକି ବସିଥିଲା, ଉତ୍ତର ପୂର୍ବ ଆକାଶକୁ। ସେଇ ନର୍ଥ ଇଷ୍ଟ ହ୍ୟୁଜ୍ ମାଉଣ୍ଟେନରୁ କ୍ଲାଉଡ଼ ଗୁଡ଼ା, ଯେଉଁ ବଡ଼ ବଡ଼ ପଥର, ସରି, ପର୍ବତ ସଦୃଶ ବାଦଲ ଗୁଡ଼ା ମାଡ଼ି ଆସୁଥିଲା। ଆପ୍ରୋଚିଂ ମାନେ କ'ଣ? ମାଡ଼ି ଆସୁଥିଲା। କେଉଁଠିକୁ ନା ଲେଞ୍ଚୋର ଉପତ୍ୟକା ଆଡ଼କୁ। The air was fresh and sweet. ଯେଉଁ ପବନ ବାୟୁ ଗୁଡ଼ା କ'ଣ କ୍ଲିଅର୍ ଥିଲା, ଫ୍ରେଶ୍ ଥିଲା ପୁରା। The man went out for no other reason. Lencho, man ଏଠି କାହାକୁ ରିଫର୍ କରୁଛି? ଲେଞ୍ଚୋକୁ ରିଫର୍ କରୁଛି, ଯିଏକି କିଛି ଅଲଗା ରିଜନ୍ ପାଇଁ ନୁହଁ, ସେ ଚାଲି ଯାଇଥିଲା କ'ଣ ନା to have the pleasure of feeling the rain on his body. ତାର ଶରୀରରେ ପ୍ଲେଜର୍ ହେଉଛି ଆନନ୍ଦ। ଆନନ୍ଦ କାହାର ଆନନ୍ଦ ଫିଲ୍ କରିବାକୁ ଯାଇଥିଲା ନା ବର୍ଷା ଜଳର ଆନନ୍ଦ ଫିଲ୍ କରିବାକୁ ଯାଇଥିଲା, ତା ପ୍ଲେଜର୍ଟା। And when he returned, he exclaimed. Exclaimed ମାନେ ହେଉଛି କ'ଣ ନା ଯେଉଁଟା ମାନେ ବହୁତ ଖୁସି ହୋଇ, ଚକିତ ହୋଇ ଚିଲେଇ ଚିଲେଇ କହିବା ଖୁସି ହୋଇ, ସେଇଟା ହେଉଛି ଏକ୍ସକ୍ଲେମ୍ଡ। ଯେତେବେଳେ ସିଏ ରିଟର୍ଣ୍ଣ କରିଥିଲା, ଫେରିଥିଲା, ଚକିତ ହୋଇ କହିଥିଲା, "These are not raindrops falling from the earth." ଏଇ ଯେଉଁ earth, sorry, falling from the sky, ଏଇ ଯେଉଁ ଆକାଶରୁ ଆସୁଥିବା ଜଳବିନ୍ଦୁ ଗୁଡ଼ା, ଏଗୁଡ଼ା ରେନ୍ଡ୍ରପ୍ସ ନୁହେଁ। They are new coins. ଏଗୁଡ଼ା ହେଉଛି ନୂଆ ପଇସା। The big drops are 10 cent pieces and the little ones are 5. ଯେଉଁ ବଡ଼ ବଡ଼ ଜଳବୁନ୍ଦା ଗୁଡ଼ିକ ହେଉଛି 10 ସେଣ୍ଟ ପିସେସ୍ ଆଉ ଲିଟିଲ୍, ଛୋଟ ଛୋଟ ଜଳବୁନ୍ଦା ହେଉଛି 5। ଆମର ଏଇଠି ସେକେଣ୍ଡ ପାରା ବି ସରିଗଲା। ତାପରେ ଆମେ ଦେଖିବା ଥାର୍ଡ଼ ପାରା। କହିଲା, with a satisfied expression, he regarded the field of ripe corn with its flower draped in a curtain of rain.
ସାଟିସ୍ଫାଏଡ଼୍ ହେଉଛି କ'ଣ ନା ସନ୍ତୋଷଜନକ। ତାଙ୍କର ସେଇ ସନ୍ତୋଷଜନକ ଏକ୍ସପ୍ରେସନରେ ହି ରିଗାର୍ଡେଡ଼, ରିଗାର୍ଡେଡ଼ ନିରୀକ୍ଷଣ କଲା ବା ସ୍ଥିର ଦୃଷ୍ଟିରେ ଦେଖିଲେ ଯେଉଁଟା, the field of ripe corn with its flower draped. Draped ମାନେ ମୁଁ କହିଛି ଆଗରୁ କ'ଣ ନା ଆଚ୍ଛାଦିତ, in a curtain of rain. ସେ ଦେଖିଲେ ତାଙ୍କର ସନ୍ତୋଷଜନକ ଦୃଷ୍ଟିରେ ନିରୀକ୍ଷଣ କରିକି ତାଙ୍କ ଯେଉଁ ଶସ୍ୟ ସହିତ, ପାଚିଲା ଶସ୍ୟ ସହିତ ଫୁଲ ଆଚ୍ଛାଦିତ ହୋଇ ରହିଛି। କିପରି ନା ଗୋଟେ ବର୍ଷାରେ ଆଚ୍ଛାଦିତ, ବର୍ଷାର ଗୋଟେ ସ୍ତରରେ ଆଚ୍ଛାଦିତ ହୋଇ ରହିଲା ଭଳି ଦେଖାଯାଉଛି। ବଟ୍ ସଡନଲି, ସଡନଲି ହେଉଛି ହଠାତ୍, a strong wind began to blow and along with the rain very large hailstone began to fall. Suddenly, ହଠାତ୍ କ'ଣ ହେଲା ନା ବିଗାନ୍ ଟୁ ବ୍ଲୋ ମାନେ ବହିବାକୁ ଲାଗିଲା। କ'ଣ ନା ବର୍ଷା ସହିତ ଷ୍ଟ୍ରଙ୍ଗ ୱିଣ୍ଡ, ବହୁତ ବଡ଼ ଧର ପବନ ବହିବାକୁ ଲାଗିଲା, ବର୍ଷା ସହିତ ପବନ, and very large hailstone began to fall, ଏବଂ ବଡ଼ ବଡ଼ କୁଆପଥର ପଡ଼ିବାକୁ ଲାଗିଲା। ହେଲଷ୍ଟୋନ୍ ମାନେ କ'ଣ? କୁଆପଥର, ବଡ଼ ବଡ଼, ଲାର୍ଜ, ଭେରି ଲାର୍ଜ, ବଡ଼ ବଡ଼ କୁଆପଥର ପଡ଼ିବାକୁ ଲାଗିଲା। These truly did resemble new silver coin. ଏଇ ଯେଉଁ କୁଆପଥର ବଡ଼ ବଡ଼ ପଡ଼ିବାକୁ ଲାଗିଲା, ତାଙ୍କୁ ସେ କ'ଣ କହିଲେ? ନ୍ୟୁ ସିଲଭର କଏନ୍ ବୋଲି କହିଲେ। ଆଉ ଯେଉଁ ରେଣ୍ଡ୍ରପ୍ସ ପଡ଼ିଥିଲା ତାକୁ କ'ଣ କହିଥିଲେ ନା ନ୍ୟୁ, ତାକୁ କ'ଣ କହିଥିଲେ? ନ୍ୟୁ କଏନ୍ସ ବୋଲି କହିଥିଲେ ରେଣ୍ଡ୍ରପ୍ସକୁ। ଆଉ ଏଇ ଯେଉଁ ବିଗ୍ ହେଲଷ୍ଟୋନ୍ କୁଆପଥରକୁ କ'ଣ କହିଥିଲେ ନା ନ୍ୟୁ ସିଲଭର କଏନ୍ସ। ଏ କୁଆପଥରକୁ କହିଲେ ନ୍ୟୁ ସିଲଭର କଏନ୍ସ। କିନ୍ତୁ ରେଣ୍ଡ୍ରପ୍ସକୁ କହିଥିଲେ ନ୍ୟୁ କଏନ୍ସ, ଏ କୁଆପଥରକୁ କହିଲେ ନ୍ୟୁ ସିଲଭର କଏନ୍ସ, କାହିଁକିନା କୁଆପଥରଟା ଧଳା ଧଳା ଦେଖା ହୁଏ ନା। ତାପରେ the boys, exposing themselves to the rain, ran out to collect the French players. ଯେଉଁ ପିଲାମାନେ ଯେତିକି ଅଛନ୍ତି ସେମାନେ କ'ଣ କଲେ ନା ବାହାରକୁ ବାହାରି ପଡ଼ିଲେ, ଏକ୍ସପୋଜିଂ ଦେମସେଲ୍ଫ, ବାହାରକୁ ବାହାରି ପଡ଼ିଲେ କ'ଣ? ବର୍ଷାରେ ସିଝିଲେ, ଟୁ the rain, ବର୍ଷାରେ ଭିଜିଲେ ଏବଂ ରାନ୍ ଆଉଟ୍ ଟୁ କଲେକ୍ଟ, ସଂଗ୍ରହ କରିବାକୁ ଗଲେ କ'ଣ ନା ଫ୍ରୋଜେନ୍ ପିଅର୍ଲସ। ପିଅର୍ଲସ ମାନେ କ'ଣ? ବରଫର ମୁକ୍ତା। ପିଅର୍ଲସ ମାନେ ମୁକ୍ତା, ଫ୍ରୋଜେନ୍ ହେଉଛି ବରଫ। ବରଫର ମୁକ୍ତାକୁ ସଂଗ୍ରହ କରିବାକୁ ଲାଗିଲେ, ଯେଉଁଟାକି କେଉଁଟା? ଯେଉଁ ହେଲଷ୍ଟୋନ୍, ଲାର୍ଜ ହେଲଷ୍ଟୋନ୍କୁ ସେ ଫ୍ରୋଜେନ୍ ପିଅର୍ଲସ ସହିତ ତୁଳନା କରିଛନ୍ତି, ବରଫର ମୁକ୍ତା। It's really bad now, it's really getting bad now. ଏହା ବହୁତ ଖରାପ ହେଲା। Exclaimed the man. ଏକ୍ସକ୍ଲେମ୍ଡ ମାନେ ଆଗରୁ ମୁଁ କହିଛି କ'ଣ ନା ବହୁତ ଚିତ୍କାର କରି କହିବା ଯେଉଁଟା। Exclaimed the man, "I hope it pass quickly." ସେ ଆଶା କରିଥିଲେ କ'ଣ? ହୋପ୍ ମାନେ ଆଶା। ଆଶା କରିଥିଲେ କ'ଣ? ପାସ୍ ଏଇଟା କ୍ୱିକଲି, କ୍ୱିକଲି ହେଉଛି ବହୁତ ଜଲ୍ଦି ଚାଲିଯିବ ବୋଲି। କିନ୍ତୁ it did not pass quickly. କିନ୍ତୁ ଏହା ଜଲ୍ଦି ଗଲା ନାହିଁ। For an hour the hail rained on the house, the garden, the hillside, the cornfield, on the whole valley. ସେ ଯେଉଁ ମାନେ ଘଣ୍ଟା ଘଣ୍ଟା ଧରି ବର୍ଷିବାକୁ ଲାଗିଲା କୁଆପଥର ବର୍ଷାଟା, ଘଣ୍ଟା ଘଣ୍ଟା ଧରି ବର୍ଷିବାକୁ ଲାଗିଲା, ଟୋଟାଲ ଭ୍ୟାଲିରେ ବର୍ଷିବାକୁ ଲାଗିଲା, ଟୋଟାଲ ଉପତ୍ୟକାରେ। The field was white. The field, ସେଇ ଯେଉଁ ଫିଲ୍ଡଟା ପୁରା କ୍ଷେତଟା ସେଟା କ'ଣ ହେଇଗଲା? ପୁରା ହ୍ୱାଇଟ୍ କଲର୍ ହେଇଗଲା। As if covered with salt, ଯେପରିକି କେଉଁଥିରେ ଆଚ୍ଛାଦିତ ହୋଇ ରହିଛି ନା ଲୁଣରେ ଆଚ୍ଛାଦିତ ହୋଇ ରହିଛି, ସେହିପରି ଦେଖାଗଲା। Not a leaf remained on the tree. ଗଛରେ ଗୋଟେ ବି ପତ୍ର ରହିଲା ନାହିଁ। The corn was totally destroyed. ଶସ୍ୟ ରାଜି ଟୋଟାଲ ଡେଷ୍ଟ୍ରୟ ହୋଇଗଲା। The flowers were gone from the plants. ଗଛରୁ ଫୁଲ ଗୁଡ଼ିକ ଚାଲିଗଲା। ଲେଞ୍ଚୋ ସୋଲ୍, ସୋଲ୍ ହେଉଛି ଆତ୍ମା, ୱାଜ୍ ଫିଲ୍ଡ ୱିଥ୍ ସ୍ୟାଡ଼ନେସ୍। ଲେଞ୍ଚୋର ଆତ୍ମା ପୁରା ଦୁଃଖପୂର୍ଣ୍ଣ, ଦୁଃଖରେ ଭରି ଉଠିଲା।
When the storm had passed, ଯେତେବେଳେ, ଷ୍ଟୋର୍ମ ମାନେ କ'ଣ ନା ଝଡ଼, ଯେତେବେଳେ ଝଡ଼ଟା ଚାଲିଗଲା, he stood in the middle of the field, ସେ କ'ଣ କଲା? କ୍ଷେତର ମଝିରେ ଠିଆ ହେଲା, and said to his son, ଏବଂ ତାର ପୁଅ ଗୁଡ଼ିକୁ କହିଲା, ତା ପୁଅମାନଙ୍କୁ କ'ଣ କହିଲା? A plague of locust, plague ମାନେ ହେଉଛି ଦଳ, ଲୋକଷ୍ଟ ହେଉଛି ପଙ୍ଗପାଳ, would have left more than this, ପଙ୍ଗପାଳ ଦଳ ହେଇଥିଲେ ମଧ୍ୟ ଏହାଠୁ ଅଧିକ ଛାଡ଼ି ଯାଇଥାନ୍ତେ। The hail has left nothing, କିନ୍ତୁ ଏଇ ଯେଉଁ କୁଆପଥର ବର୍ଷାଟା, ଏଇ ଯେଉଁ ଝଡ଼ଟା ଆମ ପାଇଁ କିଛି ବି ଛାଡ଼ିକି ଗଲା ନାହିଁ। This year we will have no corn, ଏହି ବର୍ଷ ଆମ ପାଖରେ ଟିକେ ବି, ଗୋଟେ ବି ଶସ୍ୟ ରହିଲା ନାହିଁ। That night was sorrowful one. Sorrowful ମାନେ କ'ଣ? ଦୁଃଖଦାୟକ। ସେହି ରାତିଟା ବହୁତ ଦୁଃଖଦାୟକ ଥିଲା। All our work for nothing, ଆମର ଯେତେ ସବୁ ପରିଶ୍ରମ, ନଥିଙ୍ଗ, ବୃଥାରେ ଗଲା। There's no one who can help us, ଏହିଠାରେ ସେଠାରେ କେହି ବି ନଥିଲେ ଯିଏକି ଆମକୁ ସାହାଯ୍ୟ କରିବେ। We will all go hungry this year, ଏହି ବର୍ଷଙ୍କ ଯାକ ଆମେ ଭୋକିଲା ହିଁ ରହିବା। But in the hearts of all who lived in the solitary house in the middle of the valley, there was a single hope, help from God. Solitary ହେଉଛି ଏକୁଟିଆ। କିନ୍ତୁ ଆମର ହୃଦୟରେ ଆମେ ଯେଉଁମାନେ ଏକୁଟିଆ ରହୁଛନ୍ତି, ଟୋଟାଲ ଭ୍ୟାଲିର ମିଡ଼ିଲରେ, ସଲିଟାରୀ ହେଉଛି ଏକୁଟିଆ ରହୁଛନ୍ତି, ଆମର ଗୋଟିଏ ହୋପ୍ର, ଏକମାତ୍ର ହୋପ୍ କିଏ ନା ହେଲ୍ପ ଫ୍ରମ୍ ଗଡ଼୍, ଭଗବାନ ହିଁ ଆମର ସାହା ଭରସା। Don't be so upset. Upset ହେଉଛି କ'ଣ? ଦୁଃଖ କର ନାହିଁ। Don't be set upset, ଦୁଃଖ କର ନାହିଁ। Don't be so upset even though this seems like a total loss, ଆମର ସବୁ ସିନା ଚାଲିଗଲା। ରିମେମ୍ବର, ମନେ ରଖ, no one dies of hunger, କେହି ବି ଭୋକିଲା ମରନ୍ତି ନାହିଁ। That's what they say, no one dies of hunger. କହିଛନ୍ତି କ'ଣ ନା କେହି ବି ଭୋକିଲା ମରନ୍ତି ନାହିଁ। All through the night Lencho thought only of one hope. ସେହି ରାତିଠାରୁ ଲେଞ୍ଚୋ ଚିନ୍ତା କଲା କି ଆମ ପାଖରେ କେବଳ, ହୋପ୍ ମାନେ ଆଶା, ଆମ ପାଖରେ କେବଳ ଗୋଟିଏ ହିଁ ଆଶା ଅଛି, ଦି ହେଲ୍ପ ଅଫ୍ ଗଡ଼୍, କେବଳ ଭଗବାନ ହିଁ ଆମକୁ ସାହାଯ୍ୟ କରିପାରିବେ। Whose eyes, as he had been instructed, see everything, even what is deep in one's conscience. Conscience ହେଉଛି ଡିପ୍ ଇନର ସେନ୍ସ, ଯେଉଁଟା ବିବେକ ଭିତରୁ। ଯାହାର ଆଖି ପୁରା ସମଗ୍ର ବିଶ୍ୱର କଥା, ଆମର କଥାକୁ ଦେଖିପାରୁଛି, ତାଙ୍କର ବିବେକରୁ, ତାଙ୍କ ଡିପ୍ କନସିଏନ୍ସେସ୍, ଡିପ୍ ଇନର ସେନ୍ସ ଯେଉଁଟା, କନସିଏନ୍ସେସ୍ ସେଟା ବିବେକ ଭିତରୁ ଯେଉଁଟା। Lencho was an ox of a man. ଲେଞ୍ଚୋକୁ କାହିଁକି ବଳଦ ସହିତ ତୁଳନା କରାଯାଇଛି ନା କାରଣ ବଳଦ ଯେପରି ଅନବରତ ପରିଶ୍ରମ କରିଚାଲେ, ହଳରେ ହଳ କରିଚାଲେ, ସେହିପରି ଲେଞ୍ଚୋ ମଧ୍ୟ ତାର ଫିଲ୍ଡରେ ବହୁତ ପରିଶ୍ରମ କରିଥିଲା। Working like an animal in the field, ତା କ୍ଷେତରେ ସେ ଗୋଟେ ପଶୁ ଭଳି କାମ କରିଥିଲା ବା ପରିଶ୍ରମ କରିଥିଲା। But still he knew how to write. କାମ କଲେ ମଧ୍ୟ ତା କ୍ଷେତରେ, କିନ୍ତୁ ସେ ଲେଖିବା ଜାଣିଥିଲା। The following Sunday, following Sunday ହେଉଛି ଆଗାମୀ ରବିବାର ଦିନ, at day break, day break ହେଉଛି ସକାଳୁ ସକାଳୁ, ଡେ ବ୍ରେକ୍ ମାନେ ହେଉଛି ସକାଳୁ ସକାଳୁ ଯେଉଁଟା, he began to write a letter which he himself would carry to town and place in the mail. Mail ହେଉଛି କ'ଣ? ଚିଠି ବାକ୍ସ। ସେ ସକାଳୁ ସକାଳୁ କ'ଣ କଲା ନା ଗୋଟେ ଲେଟର୍ ଲେଖିଲା, ଯେଉଁଟାକୁ କି ସେ କେଉଁଠିକି ନେଇକି ଗଲା ନା ଟାଉନକୁ ନେଇକି ଯିବ ଆଉ ଏବଂ ଚିଠି ବାକ୍ସରେ ସେ ପକାଇବ। It was nothing less than a letter to God. ଏହା କିଛି ବି ନଥିଲା, କେବଳ ଭଗବାନଙ୍କ ପାଖକୁ ଗୋଟେ ଚିଠି ଥିଲା। ତାପରେ କ'ଣ ସେ ଭଗବାନଙ୍କ ପାଖକୁ ଚିଠି ଲେଖିଥିଲା, ଚିଠିରେ କ'ଣ କ'ଣ ଲେଖିଥିଲା, ଆଡ୍ରେସ୍ କ'ଣ ଦେଇଥିଲା, ତାହା ଆମେ ଦେଖିବା। God, He wrote, ସେ ଫାଷ୍ଟ ଲେଖିଥିଲା କ'ଣ ନା ଗଡ଼୍ ଲେଖିଥିଲା, "If you don't help me," ତୁମେ ମୋତେ ଯଦି ସାହାଯ୍ୟ କରିବ ନାହିଁ, "my family and I will go hungry this year." ମୁଁ ଏବଂ ମୋ ପରିବାର ଏହି ବର୍ଷଟା ଯାକ ଭୋକିଲା ରହିବୁ। I needed 100 pesos. Pesos ମାନେ କ'ଣ ନା ଲାଟିନ୍ ଆମେରିକାରେ ଆମର ଯେମିତି ରୁପି କୁହନ୍ତି, ତ ଲାଟିନ୍ ଆମେରିକାରେ ତାକୁ ପେସୋ କୁହନ୍ତି। ସେ 100 ପେସୋ ମାଗିଥିଲା in order to sow my field again and to live until the crop comes, because the hailstorm, କୁଆପଥର ବର୍ଷା ତାର କିଛି ବି ରଖିନଥିଲା, ସବୁ ନଷ୍ଟ କରିଦେଇଥିଲା। ତ ସେ 100 ପେସୋ ମାଗିଛି ଗଡ଼କୁ, ଯାହାଫଳରେ ସେ ପୁଣି ଥରେ ଚାଷ କରିବ, ତାର ଶସ୍ୟ ଉତ୍ପାଦନ କରିବ। He wrote to God on the envelope, put the letter inside and, still troubled, went to town. ସେ କ'ଣ କହିଲା ନା ହି ରୋଟ୍, ସେ ଲେଖିଥିଲା, ଟୁ ଗଡ଼୍, କାହା ପାଖକୁ ନା ଗଡ଼ଙ୍କ ପାଖକୁ ସେ ଲେଟର୍ ଲେଖିଛି। ତ ସେ ଟୁରେ ଗଡ଼ଙ୍କର ନାଁ ଲେଖିଲା। କାହା ଉପରେ ନା ଏନଭେଲପ୍ ଉପରେ। ଏନଭେଲପ୍ ଭିତରେ ଚିଠିଟାକୁ ପୂରେଇଲା। ଆମେ ଲେଟର୍ ଲେଖିଲେ ପୋଷ୍ଟ ଅଫିସ୍ ଯାଇକି ଗୋଟେ ଏନଭେଲପ୍ କିଣନ୍ତି, ଏନଭେଲପ୍ କିଣିକି ତା ଭିତରେ ଲେଟର୍ ଲେଖନ୍ତି, ଉପରେ ଫ୍ରମ୍ ଟୁ ଲେଖିକି ପୋଷ୍ଟ ଯେଉଁ ମେଲ୍ ବକ୍ସରେ ପକାନ୍ତି। ତ ସେ ଏନଭେଲପ୍ ଉପରେ ଟୁ ଗଡ଼୍ ଲେଖିଲା। At the post office he placed a stamp. Post office ଗଲା, ସେ ମେଲ୍ ଯେଉଁ ଏନଭେଲପ୍ ଉପରେ ଗୋଟେ ଷ୍ଟାମ୍ପଟିଏ ଲଗେଇକି, ଅନ୍ the letter, ଚିଠି ଉପରେ ରଖି ଲଗେଇଲା, and dropped it into the mail box. ଏବଂ ଏହା ସେ ଚିଠିଟାକୁ କେଉଁଠି ସେ ପକାଇଲା? ମେଲ୍ ବକ୍ସ ଭିତରେ ପକାଇଲା। One of the employees, employees ହେଉଛି କର୍ମଚାରୀ। ସେ ଯେଉଁ ପୋଷ୍ଟ ଅଫିସରେ ଜଣେ କର୍ମଚାରୀ, one of the employees who was a postman, ଯିଏକି postman, and also helped at the post office, ଏବଂ ସେ ତାକୁ ସାହାଯ୍ୟ ମଧ୍ୟ କରିଥିଲା ପୋଷ୍ଟ ଅଫିସରେ, went to his boss laughing heartily. ସେ ହୃଦୟ ଭିତରୁ ହସି ହସି ତାଙ୍କ ବସ୍ ପାଖକୁ ଗଲେ। ତାଙ୍କ ବସ୍ କିଏ? ପୋଷ୍ଟମ୍ୟାନ୍ କାହା ପାଖକୁ? ପୋଷ୍ଟ ମାଷ୍ଟର ପାଖକୁ ଯାଇଥିବ। ତ ତା ବସ୍ କିଏ ହେଲା? ପୋଷ୍ଟ ମାଷ୍ଟର ହେଲା। ତ and showed him the letter to God. ଏଇ ଯେଉଁ ଲୋକଟି ଲେଖିଥିଲା ଲେଞ୍ଚୋ ଗଡ଼ଙ୍କ ପାଖକୁ ଲେଟର୍, ସେଇଟାକୁ ସେ ତାଙ୍କୁ ଦେଖାଇଲା, ଶୋ କଲା, ଦେଖାଇଲା। Never in his career as a postman had he known that address. ସେ ତାଙ୍କ କ୍ୟାରିୟର ଭିତରେ ଏପର୍ଯ୍ୟନ୍ତ ଏହି ଆଡ୍ରେସରେ, ଗଡ଼ଙ୍କ ପାଖକୁ ଆଡ୍ରେସରେ କେହି ବି ଚିଠି ଲେଖି ନଥିଲେ। The postmaster, a fat amiable fellow, fat ହେଉଛି ମୋଟା, ଆମିଏବୁଲ୍ ଫେଲୋ ହେଉଛି ବନ୍ଧୁତ୍ୱପୂର୍ଣ୍ଣ, also broke out laughing, but almost immediately he turned serious and tapping the letter on his desk commented, "What faith!" ସେ କ'ଣ କହିଲେ ନା ସେ ଯେତେବେଳେ ପରିହାସ କରି ମାନେ ହସୁଥିଲେ ନା, ଗଡ଼ଙ୍କ ଆଡ୍ରେସ୍, ଗଡ଼ ଭଗବାନଙ୍କ ପାଖକୁ କିଏ ଚିଠି ଲେଖେ? ମୋ କ୍ୟାରିୟରରେ ଏପର୍ଯ୍ୟନ୍ତ ମୁଁ ଦେଖିନି କିଏ ବି ଏଇ ଆଡ୍ରେସରେ ଚିଠି ଲେଖିଛି ବୋଲି। ତାପରେ ସେ ଜଣେ କ'ଣ ବନ୍ଧୁତ୍ୱପୂର୍ଣ୍ଣ ଲୋକ ଥିଲେ, ଆମିଏବୁଲ୍ ଫେଲୋ। ତ ସେ ଇମିଡ଼ିଏଟଲି ଲେଟରଟାକୁ ଡେସ୍କ ଉପରୁ ଉଠାଇଲେ ଏବଂ ତା ଭିତରେ ଦେଖିଲେ କ'ଣ ସେ ଗଡ଼ଙ୍କ ପାଖକୁ ଚିଠି ଲେଖିଛି। ତ କେତେ ବିଶ୍ୱାସ ଅଛି ଏ ଦୁନିଆରେ ଲୋକଙ୍କର ଭଗବାନଙ୍କ ପ୍ରତି। I wish I had the faith of the man who wrote this letter. ସେ କହିଲେ କି ମୁଁ ୱିଶ୍ କରୁଛି କି ଭଗବାନଙ୍କ ପାଖକୁ ଥିବା ବିଶ୍ୱାସଟା ତା'ର ଅତୁଳନୀୟ ରହୁ। Starting up a correspondence with God. ସେ ଲେଟରଟାକୁ ତା ଭିତରୁ କାଢ଼ିକି ଦେଖିଲେ। କରେସ୍ପଣ୍ଡେନ୍ସ ହେଉଛି କ'ଣ? Writing skill. ସେ ଲେଟର ଫାଷ୍ଟରେ କ'ଣ ଲେଖିଥିଲା ଲେଞ୍ଚୋ? ଲେଟର ଫାଷ୍ଟରେ ଲେଖିଥିଲା ଗଡ଼୍। ପ୍ରଥମେ ଗଡ଼୍ ଲେଖିଥିଲା, ତାପରେ ତାର କ'ଣ କ'ଣ ହେଇଥିଲା, ତା କାରଣ କ'ଣ ପାଇଁ କେତେ ଟଙ୍କା ସେ ମାଗୁଥିଲା, 100 ପେସୋ ଯେଉଁ ମାଗିଲା, ସେଗୁଡ଼ା ସବୁ ଲେଖିଲା। ହେଲଷ୍ଟୋନରେ ତାର କ'ଣ କ'ଣ ଉଜୁଡ଼ି ଯାଇଥିଲା, ତାକୁ ସବୁ ଲେଖିଥିଲା। କିନ୍ତୁ ଫାଷ୍ଟ ଷ୍ଟାର୍ଟ କରିଥିଲା କ'ଣ ଲେଖିକି? ଗଡ଼୍ ଲେଖିକି ଷ୍ଟାର୍ଟ କରିଥିଲା। ସେଇ ଯେଉଁ କରେସ୍ପଣ୍ଡେନ୍ସ ହେଉଛି writing skill. So in order not to shake the writer's faith in God, the postmaster came up with an idea. ସିଏ କ'ଣ କଲେ ନା, ମୁଁ କେବେ ସେ ଲୋକଟିର ଭରସା ବା ବିଶ୍ୱାସ, ଭଗବାନଙ୍କ ପ୍ରତି ଥିବା ଭରସା ବିଶ୍ୱାସଟାକୁ ଭାଙ୍ଗିବାକୁ ଦେବିନି। ତ ପୋଷ୍ଟମାଷ୍ଟର ସେ କ'ଣ କରିଥିଲେ ନା, ସେ ଯାହା ବି କୋଶ୍ଚିନ୍ ପଚାରିଥିବ, ହଁ, ଏମିତି ପଚାରିଥିବ କି ଭଗବାନ କିପରି ଅଛନ୍ତି କି କ'ଣ ଯଦି ପଚାରିଥିବ, ମୁଁ ତାର ଆନ୍ସର୍ ଦେଇଦେବି। ଆନ୍ସର୍ ଦି ଲେଟର୍ ମାନେ ଲେଟର୍ର ଆନ୍ସର୍ ଦେଇଦେବେ। ବଟ୍ when Hi opened, ଯେତେବେଳେ ସିଏ ତାକୁ ଓପନ୍ କଲେ, open evident that to answer it he needed something more than goodwill, ink and paper. Goodwill ମାନେ କ'ଣ? ଗୁଡ଼ୱିଲ୍ ହେଉଛି ଶୁଭେଚ୍ଛା। ସେଇଟା କିନ୍ତୁ ସେ ଯେତେବେଳେ ଲେଟର୍ଟାକୁ ପଢ଼ିଲେ, ଜାଣିଲେ କି ନାଇଁ, ଏଟା ଗୁଡ଼ୱିଲ୍ କିଛି ଶୁଭେଚ୍ଛା କି ଇଙ୍କ ପେପର୍ର ନିଡ଼୍ କରୁନି, ଏଟା କ'ଣ ନା ଆଉ କିଛି ନିଡ଼୍ କରୁଛି। ଲେଞ୍ଚୋ କ'ଣ ଲେଖିଥିଲେ? 100 ପେସୋ ପାଇଁ ଲେଖିଥିଲେ। But he stuck to his resolution. Resolution ହେଉଛି ପ୍ରତିଜ୍ଞା। ସେ ତାଙ୍କ ପ୍ରତିଜ୍ଞାରେ ଅତୁଟ ଅଛନ୍ତି, ଯେମିତିକି ସେ ଲୋକଟିର ଭଗବାନଙ୍କ ଉପରେ ଥିବା ଭରସା ବିଶ୍ୱାସଟା ଭାଙ୍ଗି ନଯାଉ। He asked for money from his employees. ତାଙ୍କ ପୋଷ୍ଟ ଅଫିସର କିଛି ଏମ୍ପ୍ଲୟିଜ୍ ହେଉଛି କର୍ମଚାରୀ, କିଛି କର୍ମଚାରୀଙ୍କ ପାଖରୁ କିଛି ପଇସା ଆଣିଲେ। He himself gave part of his salary. ସେ ନିଜେ ନିଜ ସାଲେରୀରୁ କିଛି ପଇସା କାଢ଼ିଲେ। And several friends of his were obligated to give something for an act of charity. Act of charity ହେଉଛି କିଛି ଲୋକ ମିଳିମିଶି ଗୋଟେ ଏମିତି କିଛି ସାହାଯ୍ୟ କରନ୍ତି, ଯାହାଫଳରେ କାହାର ଗୋଟେ ସୁବିଧାରେ ଲାଗିଥାଏ। ତ ସେଥିପାଇଁ ତାଙ୍କ ସାଙ୍ଗମାନଙ୍କଠୁ ସେମିତି କିଛି ପଇସା ଆଣିଲେ, ଯେମିତିକି ଲେଞ୍ଚୋର ସୁବିଧାରେ ଲାଗିବ। ଆଉ ନିଜ ସାଲେରୀରୁ କିଛି ଆଣି କାଢ଼ିଲେ ଆଉ ତାଙ୍କ ଏମ୍ପ୍ଲୟିଜ୍ ମାନଙ୍କଠୁ କିଛି କିଛି ଆଣିଲେ। It was impossible for him to gather together the 100 pesos. ଏହା ତାଙ୍କ ପକ୍ଷରେ ଇମ୍ପସିବୁଲ୍ ଥିଲା। ଏ ସବୁ ମିଶିକି 100 ପେସୋ କରିବା ତାଙ୍କ ପକ୍ଷରେ ଅସମ୍ଭବ ଥିଲା। So he was able to send the farmer only a little more than left half. ସେ ଯେଉଁ କିନ୍ତୁ ସେମାନେ ସବୁ ମିଶିକି କେତେ ପଠାଇଥିଲେ ନା little more than half. Little more than half ହେଲା, ସେ ଲେଞ୍ଚୋ ଗଡ଼କୁ କହିଥିଲା 100 ପେସୋ ପାଇଁ, ତ 100 ପେସୋର ହାଫ୍ ହେଉଛି 50 ପେସୋ। 50 ପେସୋର ହାଫ୍ଟା, କିନ୍ତୁ ଲିଟିଲ୍ ମୋର୍ ଦ୍ୟାନ୍ ହେଲା 50 ପେସୋରୁ କିଛି ଅଧିକ ଦେଇଛନ୍ତି। He put the money in an envelope addressed to Lencho and with it a letter containing only a single word as a signature, God. ସେ କ'ଣ କଲେ ତାପରେ? ସେ ପଇସାକୁ ଏନଭେଲପ୍ ଭିତରେ ପୂରେଇଲେ। ଯେଉଁ ଲେଞ୍ଚୋ ଯେଉଁ ଆଡ୍ରେସ୍ରେ ପଠାଇଥିଲା, ତ ସେଇ ଆଡ୍ରେସ୍, ଲେଞ୍ଚୋର ଆଡ୍ରେସ୍ରେ ଲେଟର୍ଟାକୁ, ଲେଟର୍ରେ ଲେଞ୍ଚୋର ଆଡ୍ରେସ୍ ଲେଖିଲେ। With it a letter containing only a signature word as a କ'ଣ? ଗଡ଼୍। କାହିଁକି ନା ଲେଞ୍ଚୋ କାହା ପାଖକୁ ଚିଠି ଲେଖିଥିଲା? ଗଡ଼ଙ୍କ ପାଖକୁ ଚିଠି ଲେଖିଥିଲା 100 ପେସୋ ପାଇଁ। ତ ଲେଞ୍ଚୋ ଆଡ୍ରେସ୍ରେ ଯେତେବେଳେ ପୋଷ୍ଟ ଅଫିସର ପୋଷ୍ଟମାଷ୍ଟର, ତାଙ୍କ ଏମ୍ପ୍ଲୟି ସବୁ ମିଶିକି ପଇସା ଗ୍ୟାଦର କରି, କିଛି ରୁମ୍ ପଇସା ଗ୍ୟାଦର କରି ତାଙ୍କ ଭିତରେ ଲେଞ୍ଚୋ ପାଖକୁ ପଠାଇଲେ, ତ କାହା ଥ୍ରୁରେ ଲେଖିବେ? ଫ୍ରମ୍ ଲେଖିଲେ ଗଡ଼୍, ଟୁ ଦେଲେ ଲେଞ୍ଚୋର ଆଡ୍ରେସଟା। ତାପରେ ସେ କ'ଣ କହିଲା? The following Sunday. Following Sunday ହେଲା ଯେଉଁ ସଣ୍ଡେ ଲେଞ୍ଚୋ ଲେଟର୍ ଦେଇକି ଯାଇଥିଲା, ତା ପର ସଣ୍ଡେ ଯେଉଁଟା, ଆଗାମୀ ସଣ୍ଡେରେ Lencho came a bit earlier. ସେ ସେତେବେଳେ ଯେତେବେଳେ ଲେଟର୍ ଗଡ଼ଙ୍କ ପାଖକୁ ଲେଟର୍ଟା ଦେବା ପାଇଁ ଲେଞ୍ଚୋ ଆସିଥିଲା ଯେଉଁ ଟାଇମ୍ରେ, ଏଥରକ ଯେଉଁ ସଣ୍ଡେରେ, ତା ନେକ୍ସଟ ସଣ୍ଡେରେ ଯେତେବେଳେ ଆସିଲା, ସେ ତାଠୁ ଜଲ୍ଦି ଆସିଯାଇଥିଲା। Usual to ask if there was a letter for him. କ'ଣ ପାଇଁ ଆସିଥିଲା ନା ପଚାରିବା ପାଇଁ କି ମୋ ପାଇଁ କିଛି ଲେଟର୍ ଅଛି କି? It was the postman himself who handed the letter. ସେଇ ପୋଷ୍ଟମ୍ୟାନ୍ ନିଜେ ହିଁ ତାଙ୍କୁ ସେ ଲେଟର୍ଟା, ହ୍ୟାଣ୍ଡେଡ଼ ମାନେ ତା ହାତକୁ ଦେବା, ଯେଉଁଟାକି ସେଇ ଯେଉଁ ଚିଠିଟାକୁ ତା ହାତରେ ଦେଲେ, handed letter to him, while the postmaster expressing the contentment, କଣ୍ଟେଣ୍ଟମେଣ୍ଟର ମାନେ କ'ଣ? ସନ୍ତୋଷଜନକ, ଯେଉଁଟାକି satisfied, of a man who has performed a good deed looked on from his office. କିଏ ସେହି ସମୟରେ ଯେତେବେଳେ ପୋଷ୍ଟମ୍ୟାନ୍ ଜଣକ ଲେଞ୍ଚୋକୁ ତା ଲେଞ୍ଚୋର ହାତକୁ ସେ ଲେଟରଟାକୁ ଦେଲେ, ସେହି ସମୟରେ ପୋଷ୍ଟ ମାଷ୍ଟର ତାଙ୍କର ସନ୍ତୋଷଜନକ ଏକ୍ସପ୍ରେସନରେ, କିଏ ନା ଯିଏକି କ'ଣ କହିଥିଲେ ନା ସମସ୍ତଙ୍କଠୁ ପଇସା ଗ୍ୟାଦର କରିକି ଲେଞ୍ଚୋକୁ ସାହାଯ୍ୟ କରିବେ ବୋଲି ପ୍ରତିଜ୍ଞା କରିଥିଲେ। ଗଡ଼ଙ୍କ ଠାରେ ଥିବା ତା'ର ବିଶ୍ୱାସ ଓ ଭରସା କେବେ ବି ବୃଥା ଯାଉ ବୋଲି ସେ ଚାହୁଁନଥିଲେ। ସେ କେଉଁଠୁ ଦେଖୁଥିଲେ? ସେ କ'ଣ ପରଫର୍ମଡ ଏ ଗୁଡ୍ did, ସେ ଗୋଟେ ଭଲ କାମ କରିଥିଲେ। Looked on from his office, ସେ ତାଙ୍କ ଅଫିସରେ ରହି ଏହି ସବୁ କଥା ଦେଖୁଥିଲେ। Lencho showed not the slightest surprise on seeing the money. Casually ଯିଏ ବି କିଛି ପଇସା ଦେଖିବ, ସରପ୍ରାଇଜ୍ ହେଇଯିବ। ତ ଗଡ଼ଙ୍କ ପାଖକୁ ଲେଖିଛି ନା, ଏଇଟା ଅସମ୍ଭବ କଥା ଥିଲା। ଗଡ଼୍ ରିପ୍ଲାଏ ଦେଇଥାନ୍ତେ କି? ସେମିତି ତ କିଛି ଆଡ୍ରେସ୍ ନାହିଁ ଗଡ଼ଙ୍କ ପାଖରେ ପହଞ୍ଚିବା। ତ ଯେତେବେଳେ ଲେଞ୍ଚୋ ଦେଖିଲା ପଇସାକୁ, କିଛି ବି ସରପ୍ରାଇଜ୍ ହେଲା ନାହିଁ। Such was his confidence, ତାର ଭରସା ଓ ବିଶ୍ୱାସ ଥିଲା, କନଫିଡେନ୍ସ ଥିଲା କି ଭଗବାନ ତାକୁ, ଗଡ଼୍ ତାଙ୍କୁ ପଇସା ପଠେଇବେ, ତାକୁ ସାହାଯ୍ୟ କରିବେ ବୋଲି। But he became angry when he counted the money. ଯେତେବେଳେ ସେ ଟଙ୍କାଟା ଗଣିବାକୁ ଲାଗିଲା, ସେ ଧୀରେ ଧୀରେ ରାଗି, ଆଙ୍ଗ୍ରି ହେବାକୁ ଲାଗିଲା। ବିକେମ୍ ଆଙ୍ଗ୍ରି, ରାଗିଗଲା। ଯେତେବେଳେ ଟଙ୍କା ସେ ଗଣିଲା, ସେତେବେଳେ ସେ ରାଗିଗଲା। God could not have made a mistake. କେବେ ବି ଭଗବାନ କେବେ ଭୁଲ କରିବେ ନାହିଁ। Nor could he have denied Lencho what he had request. Denied ମାନେ କ'ଣ? ମାନେ ମନା କରିବା। ଭଗବାନ କେବେ ଭୁଲ ବି କରିବେନି, ମିଷ୍ଟେକ୍ ବି କରିବେନି, କେବେ ତାକୁ ମନା ବି କରିବେନି। କ'ଣ ମନା କରିବେନି ନା Lencho what he had requested. Lencho ଯାହା ରିକ୍ୱେଷ୍ଟ କରିଛି, କ'ଣ ପାଇଁ ରିକ୍ୱେଷ୍ଟ କରିଥିଲା? 100 ପେସୋ ପାଇଁ। ଭଗବାନ ତାକୁ ମନା କରିବେନି କି ଭଗବାନ ମିଷ୍ଟେକ୍ କରିବେନି। Immediately Lencho went up to the window to ask for paper and ink. Immediately, ସେହି କ୍ଷଣ ହିଁ ଲେଞ୍ଚୋ ଗଲା କେଉଁଠିକି ନା ୱିଣ୍ଡୋ ପାଖକୁ ଗଲା। କ'ଣ ପାଇଁ ନା ask for paper and ink, କିଛି ଗୋଟେ କାଗଜ ଆଉ ଇଙ୍କ ମାଗିବା ପାଇଁ, ପେପର ଆଣ୍ଡ ଇଙ୍କ ମାଗିବାକୁ ଗଲା। On the public writing table. Public writing table ହେଉଛି ଯେଉଁଠି ସମସ୍ତ ଲୋକମାନେ ଲେଖନ୍ତି, ଲେଟର୍ ଲେଖନ୍ତି, କାହିଁକିନା ପୋଷ୍ଟ ଅଫିସକୁ ଯିବା ମାନେ କ'ଣ? ଲେଟର୍ ଲେଖିବା ପାଇଁ। He started to write with much wrinkling of his brow. Wrinkling ମାନେ କ'ଣ ନା ଯେଉଁ ଆଖି ପତା ତଳ ଉପର କରିବା। Of his brow caused by the effort he had to make to express his idea. ସେ ଆଖିପତା ତଳ ଉପର ତଳ ଉପର କରି ଲେଖିଲା, ସେ ଯାହା ଏକ୍ସପ୍ରେସ୍ କରିବାକୁ ଚାହୁଁଥିଲା। When he finished, ଯେତେବେଳେ ତାର ସେ ଫିନିଶ୍ କଲା, he went to the window to buy a stamp. ସେ ପୁଣି ଥରେ ୱିଣ୍ଡୋ ପାଖକୁ ଗଲା, କ'ଣ ପାଇଁ ନା ଗୋଟେ ଷ୍ଟାମ୍ପ କିଣିବା ପାଇଁ। Which he licked. ଏଠି ଯେଉଁ ଲିକ୍ଡ ମାନେ ହେଉଛି ଛେପରେ ଚିପକେଇବା, ଯେଉଁଟା ତା ଆକ୍ଚୁଆଲ ମିନିଂଟା। କିନ୍ତୁ ଏ ଷ୍ଟୋରି ଅନୁସାରେ ଆମର କ'ଣ ହେବ ନା ଷ୍ଟାମ୍ପଟା ଅଠା ଦ୍ୱାରା ଚିପକେଇବା ହେବ, କିନ୍ତୁ ତା ଆକ୍ଚୁଆଲ ମିନିଂ ହେଉଛି ଛେପରେ ଚିପକେଇବାଟା। Licked, then affixed to the envelope with a blow of his fist. Fist ହେଉଛି ମୁଠା। ସେ ଏନଭେଲପକୁ କିପରି ଫିଷ୍ଟ କଲା ନା ମୁଠାରେ ତାକୁ ଦାବିକି ବା ମାରିକି ଫିଷ୍ଟ ତାକୁ ଏନଭେଲପଟାକୁ ଆଫିକ୍ସড କଲା। The moment the letter fell into the mail box, ଯେତେବେଳେ ସେ ଯାଇକି ସେ ଲେଟରଟାକୁ ଏନଭେଲପ୍ରେ ପକାଇଲା, ଷ୍ଟାମ୍ପ ମାରିଲା ଆଣିକି, ତାକୁ ପୁଣି କ୍ଲିକ୍ କଲା। କେଉଁଥିରେ ନା ଅଠାରେ କ୍ଲିକ୍ କଲା। ତାପରେ ଯେତେବେଳେ ସେ ନେଇକି ଲେଟରଟାକୁ ଯେଉଁ ମେଲ୍ ବକ୍ସରେ ପକାଇଲା, the postmaster went To open it. Postmaster ଗଲେ ଏବଂ ତାକୁ ଖୋଲିଲେ, ଖୋଲିକି ଲେଟରଟାକୁ ଆଣିଲେ। ଲେଟରଟାକୁ କ'ଣ ହି ସେଡ୍, ସେ ଲେଞ୍ଚୋ କ'ଣ ଲେଖିଥିଲା ନା, ଗଡ଼୍, ଭଗବାନ, of the money that I ask for you ask for, only 70 peso reached me. ଏଇଠୁ ଜାଣିଲେ ପୋଷ୍ଟମାଷ୍ଟର ଆଉ ତାଙ୍କ ସାଙ୍ଗସାଥି ଏମ୍ପ୍ଲୟିଜ୍ ମିଶି କେତେ ପଠାଇଥିଲେ ନା 70 ପେସୋସ୍ ପଠାଇଥିଲେ। କିନ୍ତୁ ଲେଞ୍ଚୋ କେତେ ଭଗବାନଙ୍କୁ କହିଥିଲା, ଗଡ଼ଙ୍କୁ କହିଥିଲା? 100 ପେସୋ ପାଇଁ କହିଥିଲା। ସେ ଲେଟରରେ କ'ଣ ଲେଖିଥିଲା ନା, God, of the money that I asked for, ଯେତିକି ଟଙ୍କା ମୁଁ ଆପଣଙ୍କୁ କହିଥିଲି, only 70 pesos reached me. ମୋ ପାଖରେ ପହଞ୍ଚିଛି କେତେ? 70 ପେସୋସ୍ ମୋ ପାଖରେ ପହଞ୍ଚିଛି। Send me the rest please. ଆଉ ଯେତିକି ବଳକା ଟଙ୍କା ରହିଲା ମୋତେ ପଠାନ୍ତୁ। I need it very much. ମୋର ଏହା ବହୁତ ଆବଶ୍ୟକ ଅଟେ। But don't send it to me through the mail. କିନ୍ତୁ ତୁମେ ମୋତେ ଏହି ମେଲ୍ ଦ୍ୱାରା ପଠାଇବେ ନାହିଁ। Because, କାରଣ, the post office employees are a bunch of crooks, Lencho. Crooks ମାନେ ହେଉଛି ଅସାଧୁ ବା ଠକ। କ'ଣ ପାଇଁ ନା କାରଣ ଏଇ ଯେଉଁ ପୋଷ୍ଟ ଅଫିସରେ ଏମ୍ପ୍ଲୟିଜ୍ ମାନେ ଅଛନ୍ତି, ଏମାନେ ହେଉଛନ୍ତି ଅସାଧୁ ବା ଠକ ଅଟନ୍ତି। ତାପରେ ତା ନାଁ ଲେଖିଦେଇଥିଲା ଲେଞ୍ଚୋ, ଏତିକି କହିଥିଲା। ଏଇସବୁ ଏଇ ଲେଞ୍ଚୋ ଯାହା ବି ଲେଖିଥିଲା, 100 ପେସୋ ସେ କହିଥିଲା ଗଡ଼କୁ ଦେବା ପାଇଁ, ସତରେ ତ ଗଡ଼ ତାଙ୍କୁ ଦେଇନଥାନ୍ତେ। ତ ତାହାର ଭଗବାନଙ୍କ ଉପରେ ଭରସା ଓ ବିଶ୍ୱାସ ରକ୍ଷା ଅତୁଟ ରଖିବା, ରକ୍ଷା କରିବା ପାଇଁ ପୋଷ୍ଟମାଷ୍ଟର ଆରେଞ୍ଜ କରିକି 70 ପେସୋସ୍ ଦେଲେଣି। ତଥାପି ଲେଞ୍ଚୋ ଆଉ କିଛି ପୂର୍ଣ୍ଣ ପେସୋସ୍ ମାଗୁଛି। ତାପରେ ବି ପୁଣି ପୋଷ୍ଟ ଅଫିସର ଏମ୍ପ୍ଲୟିଜ୍ ମାନଙ୍କୁ କ'ଣ କ୍ରୁକ୍ସ, ଠକ ବା ଅସାଧୁ ବୋଲି କହୁଛି। ତ ପୋଷ୍ଟମାଷ୍ଟର ଏହା ଏଗୁଡ଼ା ସବୁ ପଢ଼ି କ'ଣ କିଛି ରିପ୍ଲାଏ ଦେଇଥିବେ ନା କ'ଣ ଆଉ ଲେଞ୍ଚୋକୁ ପଇସା ପଟେ ରେଷ୍ଟ ପଇସା ଯେଉଁ ସେ ମାଗିଛି, ରେଷ୍ଟ ମନି, ତାକୁ ପଠାଇବେ ନା କିଛି ରିପ୍ଲାଏ ଦେବେ? ତୁମେ କ'ଣ ଭାବୁଛ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଏହାର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିଦେବା। Thank you.